ଆଜିର ଚକୋଲେଟ୍ ମୁଭି ଚାମ୍ପିୟନରେ ମୋ ସହିତ ଯେଉଁ ଚାମ୍ପିୟନ ଅଛନ୍ତି ସେ ହେଉଛନ୍ତି ମାମା ବିଶ୍ୱାଳ। ସେ ଜଣେ ଗୃହିଣୀ, ଆଉ ତାଠୁ ବଡ଼ କଥା ହେଉଛି ସେ ଜଣେ କଳାକାର। ଆଲବମ୍ ଜଗତରେ, ସିରିଏଲରେ, ଫିଲ୍ମରେ, ଅନେକ ଗୁଡ଼ିଏ ଫିଲ୍ମରେ ଆଜିକି ଅନେକ ବର୍ଷ ଧରି ସେ ଅଭିନୟ କରିଛନ୍ତି। କିନ୍ତୁ କିଛି କାରଣରୁ ସେ ତାଙ୍କର ଏହି ଅଭିନୟ କ୍ଷେତ୍ରରେ ନିଜ କ୍ୟାରିୟରକୁ ଆଗକୁ ନେଇପାରିନାହାନ୍ତି। ଆଉ ସେ କ'ଣ ସଂଘର୍ଷ ଜାରି ରଖିଛନ୍ତି ତାଙ୍କ ଲାଇଫରେ ଚାମ୍ପିୟନ ହେବା ପାଇଁକି, ଆମେ ସେ ବିଷୟରେ ମ୍ୟାଡ଼ାମଙ୍କ ମୁହଁରୁ ହିଁ ଶୁଣିବା, କାହିଁକିନା ତାଙ୍କଠୁ ଅଧିକ ଇନ୍ସପାୟାରିଂ ୱାର୍ଡ଼ସ୍ ମୋତେ ଲାଗୁନାହିଁ ଆମକୁ ଆଉ କେହି ବି କହିପାରିବେ। ମ୍ୟାଡ଼ାମ, ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି, ଆପଣଙ୍କର କେବେଠୁ ଇଚ୍ଛା ଥିଲା ଅଭିନୟ କ୍ଷେତ୍ରରେ ଆସିବେ, ଅଭିନୟ କରିବେ?
ଫାର୍ଷ୍ଟ ଥିଙ୍ଗ, ନମସ୍କାର ଏଇ ଚ୍ୟାନେଲକୁ। ଆଜି ବହୁତ ଦିନ ପରେ ଏଠି ମୁଁ ବସିଛି, ଗୋଟେ ସୁଯୋଗ ମିଳିଛି ନିଜ ବିଷୟରେ କିଛି କହିବା ପାଇଁ, ସେୟାର କରିବା ପାଇଁ। That two ମାନେ ଓଡ଼ିଶାର ସବୁଠାରୁ ବଡ଼ ଆକ୍ଟ୍ରେସ୍ ଅର୍ଚ୍ଚିତା। ନର୍ଭସ୍ ବି ଲାଗୁଛି, କିନ୍ତୁ ଖୁସି ଲାଗୁଛି ଯେ ବହୁତ ଦିନ ପରେ ମୁଁ ଆଜି ଗୋଟେ ଏମିତି ଜାଗାରେ ବସିଛି ଯେଉଁଟାକି ମୋ ନିଜ ମନ ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍ କି କହିପାରନ୍ତି ଯେଉଁଟା ଇଚ୍ଛା ଆଗ୍ରହ ବହୁତ ଦିନ ଧରିକି ମୁଁ ଏଇ ଆକ୍ଟିଂ ଲାଇନ୍ ଠାରୁ ଦୂରେଇକି ଅଛି। ଅଭିନୟ ତ ମୋର ହାଇସ୍କୁଲ ପିରିୟଡ଼ରୁ କହିପାରନ୍ତି। ହାଇସ୍କୁଲ ପିରିୟଡ଼ରେ ଅଭିନୟ ମୋ ଜୀବନରେ ଗୋଟେ ଗଡ଼୍ ଗିଫ୍ଟ ଜିନିଷ। ସ୍କୁଲରେ ବି ଟିଚର୍ ମାନେ କହୁଥିଲେ କି ସେମାନେ ଭାବୁଥିଲେ ଯେ ହଁ, ଇଏ ଝିଅ ମେଟ୍ରିକ୍ ପରେ ହୁଏତ ଅଭିନୟ ଲାଇନ୍ରେ ଯିବ, ଗୋଟେ ଅଭିନୟ ହେବ, କାହିଁକିନା ସ୍କୁଲରେ ଯେଉଁ ଏକକ ଅଭିନୟ ହୁଏ ମୁଁ ସେଠି ପାର୍ଟିସିପେଟ୍ କରେ ଆଉ ସବୁଥିରେ ବି ମୁଁ ଫାଷ୍ଟ ହୁଏ। ଦେନ୍ ତାପରେ ମୁଁ ମେଟ୍ରିକ୍ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ହେଲା, ଘରେ ପ୍ରେସରରେ ମୁଁ ସାଇନ୍ସ ପଢ଼ିଲି କ୍ୟାରିୟର ଭିତରେ। ତା ଭିତରେ +2ରୁ ମୁଁ ଏଇ ଲାଇନ୍କୁ ଆସିଲି। ତାପଠୁ ଚାଲିଲା 2000।
ଘରେ ଆପଣଙ୍କର ସପୋର୍ଟ ଥିଲା, ବାପା ମାଙ୍କର ସପୋର୍ଟ ଥିଲା?
ହଁ, ଘରେ ବହୁତ ସପୋର୍ଟ ଥିଲା। ମାନେ ବାପା ତ ଆଜିକା ଡେଟ୍ରେ ବି ଆମ ଘରେ ସମସ୍ତେ କଳାକୁ ପସନ୍ଦ କରନ୍ତି।
ଆମର ଶ୍ରୋତାମାନେ ଜାଣିବାକୁ ଚାହିଁବେ ଯେ ଯଦି ଆପଣଙ୍କର ଏତେ ସପୋର୍ଟ ଥିଲା, ନିଜର ଇଣ୍ଟରେଷ୍ଟ ଥିଲା, ନିଜର ଟ୍ୟାଲେଣ୍ଟ ବି ଥିଲା, ତାହେଲେ କାହିଁକି ଆଜି ଆପଣ ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି?
ଡ୍ୟୁ ଟୁ my marriage. ମାନେ ଯେମିତିକି ଝିଅଙ୍କ ଲାଇଫରେ ଥାଏ ଯେ ଯିଏ ଯେତେ ଉପରକୁ ଉଠିଲେ ବି ବାପା ମା ଚାହାନ୍ତି ଯେ ତାଙ୍କ ଝିଅ ଗୋଟେ ଭଲ ଘରେ ଭଲ ବୋହୂଟେ ହେଇକି ଯାଉ। ମୁଁ କିନ୍ତୁ ଚାହୁଁନଥିଲି ବାହା ହେବା ପାଇଁ, କାହିଁକିନା ମୁଁ ଜାଣିଥିଲି ଯେ ଯଦି ବି ମୁଁ ବାହା ହେବି ତାହେଲେ ମୋତେ କୋଉଠି ନା କୋଉଠି ଏ ଲାଇନକୁ ଛାଡ଼ିବାକୁ ପଡ଼ିବ। ଆଉ ଯେହେତୁ ପ୍ରତ୍ୟେକ ଝିଅ, ମୁଁ ଚାହେଁ ଯେ ଆଜିକା ଡେଟ୍ରେ ପ୍ରତ୍ୟେକ ଝିଅ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ନିଜ ଗୋଡ଼ରେ ଛିଡ଼ା ହେବା ଦରକାର। ଆଉ ତାଙ୍କ ଭିତରେ ଭଗବାନ ଯାହା ବି ଟ୍ୟାଲେଣ୍ଟ ଦେଇଛନ୍ତି, ତେଣିକି ସେ ଆକ୍ଟିଂ ଲାଇନ୍ ହଉ କି ଯେକୌଣସି କ୍ଷେତ୍ରରେ ହଉ, ସେ ନିଜ ଗୋଡ଼ରେ ଛିଡ଼ା ହେବା ଦରକାର। କିଏ ଦେଖିଛି ଫ୍ୟୁଚର କ'ଣ କ'ଣ ହବ କ'ଣ ନାହିଁ? ଯଦି ତା ପାଖରେ କିଛି ଟ୍ୟାଲେଣ୍ଟ ଅଛି ତାହେଲେ ସେ ଫ୍ୟୁଚରରେ ପୁଣି ନିଜ ଗୋଡ଼ରେ ଛିଡ଼ା ହେଇପାରିବ। ତ ସେଥିପାଇଁ ମୁଁ ଏଇ ଲାଇନଟାକୁ କଣ୍ଟିନ୍ୟୁ କଲି।
କିନ୍ତୁ ବାହାଘର ପରେ ତାମାନେ ଆପଣଙ୍କୁ ଆଲାଉ କରାଯାଇନଥିଲା ଅଭିନୟକୁ ଆସିବା ପାଇଁକି?
ନା।
ମାନେ ଆପଣଙ୍କର ଶାଶୁ ଶ୍ୱଶୁର, ହଜବେଣ୍ଡ ନା?
ସମସ୍ତେ, ମାନେ ଫାର୍ଷ୍ଟ ଥିଙ୍ଗ ତ ହଜବେଣ୍ଡ
ମାନେ ରିଜନ କ'ଣ? ମାନେ ଝିଅ ବାହାରେ କାମ କରିବ ଅଲଗା ଲୋକମାନଙ୍କ ସହିତ?
ହଁ, ସେମାନେ ଭାବନ୍ତି ଯେ ନାଇଁ, ଆମ ଘରର ଝିଅ ବୋହୂ ମାନେ ପଦାକୁ ଯିବେନି, ପଦାରେ ପୁଅ ପିଲାଙ୍କ ସହିତ ମିଶିବେନି, କଥା କହିବେନି। ତାଙ୍କର ଆକ୍ଟିଂ ତ ବହୁତ ଦୂରର କଥା, ମାନେ ଶାଢ଼ୀ ଛଡ଼ା ସେମାନେ ବାହାରକୁ ଡ୍ରେସ୍ ବି ଏଲାଉ କରନ୍ତିନି। ମୋ ବାହାଘରର ଗୋଟେ ବର୍ଷ ପରେ ମୋତେ ଚୁଡ଼ିଦାର ଏଲାଉ ହେଲା। ମୁଁ କୁଆଡ଼େ ବାହାରକୁ ଗଲେ ମୁଁ ପିନ୍ଧିକି ଯାଇପାରିବି। ମାନେ ଆଜିକା ଡେଟ୍ରେ ମୁଁ ଗୋଟେ ଏତେ ମାନେ ଏମିତି ଟ୍ରାଡିସନାଲ ଘରେ ବୋହୂ ମାନେ ହେଇକି ପଡ଼ିଗଲି, ବେଳେବେଳେ ଖୁସି ଲାଗେ ଯେ ହଁ, ଯୋଉଟା ଲୋକ ଭୁଲି ଗଲେଣି।
ମୁଁ ତ ଏଇ ଗୋଟେ କଥା ନିହାତି ଭାବରେ କହିବି, ଆମେ ଯେତେ ଉପରକୁ ଗଲେ, ଯୋଉଠି ଗଲେ ବି ଆମେ କଲଚରକୁ ଯଦି ବାନ୍ଧିକି ରଖିପାରୁଛେ, ଟ୍ରାଡିସନକୁ ବାନ୍ଧିକି ରଖିପାରୁଛେ, ତାହେଲେ ତାଠୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ।
ହଁ, କିନ୍ତୁ ବେଳେବେଳେ ବେଳେବେଳେ
କିନ୍ତୁ ବିଶ୍ୱାସର କଥା, ଏଇଠି ହଉଛି ବିଶ୍ୱାସର କଥା। କଥା ନୁହେଁ ଯେ ଆପଣ ଶାଢ଼ୀ ପିନ୍ଧିଲେ କି ଡ୍ରେସ୍ ପିନ୍ଧିଲେ। ଆପଣ ଡ୍ରେସ୍ ପିନ୍ଧିକି ବି ଯଦି ଆପଣଙ୍କର ଘର ପ୍ରତି ସେଇ ସମ୍ମାନ ରହିପାରିଲା, ବାପା ମାଙ୍କର ସେଇ ଭରସା ଆପଣଙ୍କ ଉପରେ ରହିପାରିଲା, ତାହେଲେ ଇଟ୍ ହାର୍ଡଲି ମ୍ୟାଟର୍ସ କି ଆପଣ ଡ୍ରେସ୍ ପିନ୍ଧିଲେ କି ରାତିରେ କୁଆଡ଼େ ବାହାରକୁ ଗଲେ।
ହଁ, କାହିଁକି ନା ମୁଁ ବି ଯେତେବେଳେ ଭୁବନେଶ୍ୱରରେ ରହୁଥିଲି ଆକ୍ଟିଂ ଲାଇନରେ, ମୁଁ ବି ସବୁବେଳେ ଗୋଟେ କଥା ଭାବେ ଯେ ଯୋଉ ବିଶ୍ୱାସରେ ବାପା ମା ମୋତେ ଛାଡ଼ିଛନ୍ତି ଏ ଲାଇନକୁ, ମୁଁ ରାତି ପାଇଲେ ଅଚିହ୍ନା ଲୋକମାନଙ୍କ ସହିତ ମିଶିକି କାମ କରୁଛି, ଯଦି ମୁଁ ଆଜି କିଛି ଭୁଲ କରିଦେବି ତାହେଲେ ସେମାନଙ୍କ ବିଶ୍ୱାସରେ କ'ଣ ହବ? ତ ସେମାନେ ଯୋଉ ବିଶ୍ୱାସରେ ମୋତେ ଛାଡ଼ିଛନ୍ତି, ସେଥିପାଇଁ ମୁଁ କେବେ ଭୁଲ ରାସ୍ତାକୁ ଯିବାକୁ ଚାହିଁନି।
ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କୁ ଆଲାଉ କରାଗଲା ନାହିଁ, ଆପଣ ଅଭିନୟ କରିପାରିବେ ନାହିଁ, ମୁଁ ବୁଝିପାରୁଛି ଗୋଟେ କଳାକାର ହିସାବରେ ଗୋଟେ ଭିତରେ କେତେ ଇଚ୍ଛା ଥାଏ, କେତେ ଜୁନୁନ ଥାଏ ଆମେ ଗୋଟେ ଅଭିନୟ କରିବୁ। ତେଣୁ ସେଇଟା ଆପଣ ନିଜକୁ କେତେ ବୁଝେଇଲେ, ନିଜକୁ କେତେ ଆଡଜଷ୍ଟ କଲେ, କେମିତି କଲେ?
ନୂଆ ନୂଆ ତ ମୋତେ ବହୁତ କଷ୍ଟ ହେଇଛି। କଷ୍ଟ ହେଇଛି ଏଇଥିପାଇଁ ଯେ ସେମାନେ ଯଦି ଜାଣିଲେ ଯେ ମୁଁ ଗୋଟେ ଆକ୍ଟ୍ରେସ୍, ମୁଁ ଏଇ ଲାଇନରେ କାମ କରୁଥିଲି ଏତେ ବର୍ଷ ଧରିକି, ତାପରେ ମୋତେ ବୋହୂ ହିସାବରେ ଗ୍ରହଣ କଲେ, ଦେନ୍ ହ୍ୱାଇ କାହିଁକି ସେ ମୋତେ ଛାଡ଼ିବେନି ଯଦି ମାନେ କାହିଁକିନା ସେମାନେ ପ୍ରଥମରୁ ଜାଣିଥିଲେ ମୁଁ ଆର୍ଟିଷ୍ଟ ବୋଲି। ଦେନ୍ ମୋ ହଜବେଣ୍ଡ ବି କହିଲେ ଯେ ହଁ।
ଆପଣ କିଏ ବୁଝେଇବାକୁ ଚେଷ୍ଟା କରିନାହାନ୍ତି?
ମୁଁ ବୁଝେଇବାକୁ ଚେଷ୍ଟା କରିଛି। ମେନ୍ କଥା ମୁଁ ଚାହିଁଲି ଯେ ଆଗେ ମୋ ହଜବେଣ୍ଡ ବୁଝିଯାଆନ୍ତୁ, ଦେନ୍ ସିଏ ତାଙ୍କ ବାପା ମାଆଙ୍କୁ ବୁଝେଇବାକୁ ସହଜ ହବ। ତାପରେ ହଜବେଣ୍ଡ ବି ନିଜେ ଏଲାଉ କରିଥିଲେ, ହଁ ତମେ ବାହାଘର ପରେ ଥିଏଟର କରିପାରିବ, ରେଡ଼ିଓ ପ୍ରୋଗ୍ରାମ କରିପାରିବ। ଦେନ୍ ମୁଁ ଯେହେତୁ ଜଣେ ଆକାଶବାଣୀ ରେଡ଼ିଓ ଆର୍ଟିଷ୍ଟ, ମୁଁ ଚାହୁଁଥିଲି ଯେ ମୋର ସବୁ ବନ୍ଦ ହେଇଯାଉ, କିନ୍ତୁ ରେଡ଼ିଓ ପ୍ରୋଗ୍ରାମଟା ମୋର ଥାଉ କଣ୍ଟିନ୍ୟୁ, କାହିଁକିନା ସେଇଟା ତ ଭଏସ୍ ଦେବା କଥା ନା, ତ ସେଥିରେ ଅଭିନୟ କିଛି ନାହିଁ, ଗୋଟେ 2 ଦିନର କାମ। ତାପରେ ରେଡ଼ିଓ ପ୍ରୋଗ୍ରାମ ବି ସବୁବେଳେ ବି ଆସେନି, ମାସେ 2 ମାସରେ ଗୋଟେ ପ୍ରୋଗ୍ରାମ ଆସେ। ଦେନ୍ ଗୋଟେ ଟଚ୍ରେ ଥାଉ, ଟୋଟାଲି ଲିଭିଯିବା ଅପେକ୍ଷା ଗୋଟେ ଟଚ୍ରେ ଥାଉ।
ମୁଁ ବୁଝିପାରୁଛି କେତେ ଗୋଟେ ଭୋକ ଥାଏ ପ୍ରତ୍ୟେକଟି କଳାକାରଙ୍କ ଭିତରେ।
ହଁ, ତେଣିକି ସେଟା ଅଭିନୟ ନହେଲେ ବି ଭଏସରେ ହେଲେ ବି ଗୋଟେ ଅଭିନୟଟା କିଛି ମାତ୍ରାରେ ତ ପେଟଟା ପୁରିଯିବ। ତ ସେଇଟା ବି ବନ୍ଦ ହେଇଗଲା। ତ ମୋତେ ସେଇ କଷ୍ଟଟା ବହୁତ ଥିଲା। କିନ୍ତୁ ଏତିକି ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲି ଯେ ଠିକ ଅଛି, ଯଦି ଆଜି ଚାହୁଁନାହାନ୍ତି, ମୁଁ ଯଦି ଆକୁ ବେଶୀ କହିବି, ରାଜି କରେଇବି, ହୁଏତ ମୋ ମ୍ୟାରେଜ ଲାଇଫ ଉପରେ କିଛି ଇଫେକ୍ଟ ପଡ଼ିପାରେ। ତେଣୁ ମୁଁ ବି ଘରକୁ ଜଣେଇଲି ଯେତେବେଳେ ମୋ ମଦର ବୋଉ ବି ମୋତେ ବୁଝେଇଲେ, କହିଲେ ନାଇଁ ଦେଖ, ତୋର 12 ବର୍ଷ ତୁ ଏଇ ଲାଇନ୍ ପାଇଁ ଦେଲୁ, ଦେନ୍ ଏବେ ତୋର ପ୍ରଥମ ପ୍ରାୟୋରିଟି ହେଉଛି ତୋ ଶାଶୁ ଶ୍ୱଶୁର ସ୍ୱାମୀ, ସେମାନଙ୍କ କଥା ଆଗେ ବୁଝ। ଯୋଉଦିନ ସେମାନେ ଖୁସି ହେଇଯିବେ, ସେମାନେ ନିଜେ ହିଁ ତତେ କହିବେ ଯେ ତୁ ଯା ଏବେ ତୋ କାମ କର। ତ ସେଇ ଦିନଟାକୁ
ମ୍ୟାଡାମ, ମାନେ hats off to you and ଆପଣଙ୍କ ବାପା ମା, କାହିଁକିନା ଏଇଟା ହିଁ ଗୋଟେ ରିଅଲ ଚାମ୍ପିୟନର ଗୋଟେ ଗୁଣ ଯେ ପ୍ରଥମେ ଫ୍ୟାମିଲିକୁ ଦେଖିକି ମାନେ ତାପରେ ଆମେ ଆମର କ୍ୟାରିୟରକୁ ମାନେ ଦେଖିବା।
ହଁ।
ଆଣ୍ଡ ମତେ ଲାଗୁଛି ଏଇଟା ପ୍ରତ୍ୟେକ ଝିଅମାନେ କରିବା କଥା।
କାହିଁକିନା କାହା ମନରେ କଷ୍ଟ ଦେଇକି ନିଜର ଖୁସିଟା ହାସଲ କରିବା, ଏଇଟା ତ
ମୁଁ ତାପରେ ଯଦି ବି ଆପଣ ସକ୍ସେସଫୁଲ ହେଲେ କାହା ପାଇଁକି?
କାହା ପାଇଁ?
ଯଦି ବ୍ୟାକ୍ ଆପଣ ଘରକୁ ଆସିଲା ପରେ ଯଦି ଆପଣଙ୍କର ଫ୍ୟାମିଲି ଆପଣଙ୍କ ସହିତ ନଥିବ।
ମୁଁ ଯଦି ଘରୁ ବାହାରିକି ଯିବି, ଯଦି କାହା ମନରେ ଖୁସି ନଥିବ, ଫେରିଲା ପରେ ଯଦି କାହା ମନରେ ହସ ନଥିବ, ତାହେଲେ ସେ ଆକ୍ଟିଂ, ସେ କ୍ୟାରିୟର, ସେ ସଫଳତାର ମାନେ କଣ?
ମାନେ ହ୍ୟାଟ୍ସ ଅଫ୍ ଟୁ you. ମୁଁ ବହୁତ ଖୁସି ହେଉଛି ଆପଣଙ୍କ ମୁହଁରୁ ଏଇ ଲାଇନ୍ ଶୁଣିକି। ପ୍ରତ୍ୟେକଟି ଝିଅ ଜୀବନରେ ଷ୍ଟ୍ରଗଲ୍ କରନ୍ତି ନିଜ ଇଚ୍ଛା, ମାନେ ବହିରେ ସବୁବେଳେ ପଢୁଥିଲି ଯେ ନିଜ ଇଚ୍ଛା ନିଜ ଇଏ ସବୁ କଷ୍ଟରେ ରହିଯାଏ, ଘର ଭିତରେ ହିଁ ସେସବୁ ରହିଯାଏ, କେହି ଜାଣିପାରନ୍ତିନି ଗୋଟେ ଝିଅ ଭିତରେ କେତେ କଷ୍ଟ ଥାଏ, ସେ କେତେ ଥର ଯେ କବାଟ ବନ୍ଦ କରି କାନ୍ଦିଥିବ, କେତେ ଥର ବାଥରୁମକୁ ଯାଇକି କାନ୍ଦିଥିବ, ଏକଥା କେହି ଜାଣିପାରିବେନି। ଏବେ ତ ଶ୍ରୋତାମାନେ ଦେଖିପାରୁନାହାନ୍ତି, ବଟ୍ ମୁଁ ମ୍ୟାଡ଼ାମଙ୍କ ଆଖିରେ ଲୁହ ଦେଖିପାରୁଛି। ମ୍ୟାଡ଼ାମ, ଆମେ ଆପଣଙ୍କୁ ବିଲକୁଲ ମୁଁ ଚାହିଁବିନି ଆପଣଙ୍କୁ କୌଣସି ମାତ୍ରାରେ କଷ୍ଟ ଦେବା ପାଇଁକି। ମୁଁ ଜାଣିଛି ଆପଣ ଜଣେ ଚାମ୍ପିୟନ, ଆଣ୍ଡ ଆମର ଏଇ ଯୋଉ କ୍ୟାମ୍ପେନ୍ ଅଛି ମୁଁ ବି ଚାମ୍ପିୟନ, ତାର ଏକମାତ୍ର ମୋଟୋ ହେଉଛି ଆମେ ଓଡ଼ିଶାର ସେଇ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ସାମ୍ନାକୁ ଆଣିବୁ, ଲୋକଲୋଚନକୁ ଆଣିବୁ, ଯେଉଁମାନେ କି ପ୍ରତ୍ୟେକ ଦିନ ତାଙ୍କ ଲାଇଫରେ ସଂଘର୍ଷ ଜାରି ରଖିଥାନ୍ତି ଚାମ୍ପିୟନ ହବା ପାଇଁକି।
ହଁ। ତାପରେ ଆଉ ଗୋଟେ କଥା ଯେ ଏଇ ଆକ୍ଟିଂ କ୍ୟାରିୟରକୁ ଛାଡ଼ିଦେଲେ ଆପଣ ଗୋଟେ ଘରର ଭଲ ବୋହୂ ଯଦି ଏଇ ନାଁଟା ଆପଣ ଚାହୁଁଛନ୍ତି, ସେଟା ବି ବହୁତ ଷ୍ଟ୍ରଗଲ। ମାନେ ଲୋକମାନେ ଯୋଉ ଭାବୁଛନ୍ତି ଯେ ହାଉସ ୱାଇଫ ହେଇଯିବାଟା ଏତେ ସହଜ, କେବେ ନୁହେଁ, କେବେ ନୁହେଁ।
ହାଉସ ୱାଇଫ ନୁହେଁ, ସେ ଜଣେ ହୋମ୍ ମେକର, ସେ ଘର ତିଆରି କରେ।
ମାନେ ରାତି 4ଟାରୁ ଉଠିକି ରାତି 11ଟା ପର୍ଯ୍ୟନ୍ତ, କାହିଁକିନା ମୁଁ ମୋ ଶାଶୁ ଘରେ, ମୋ ଶାଶୁ ରାତି 3ଟାରୁ ଉଠନ୍ତି, ତ ମୋ ହଜବେଣ୍ଡ ଚାହାନ୍ତି ମୋ ମମି ଉଠୁଛନ୍ତି ରାତି 3ଟାରୁ ମାନେ ତମେ 4ଟା ରାତିରୁ ଉଠ, ତେଣିକି କିଛି କାମ ଥାଉ କି ନଥାଉ। ତେଣୁ ମୋର ଗୋଟେ ସମସ୍ତେ ଜାଣିଛନ୍ତି ଗୋଟେ ଆକ୍ଟ୍ରେସର ଲାଇଫ କେତେ ବିନ୍ଦାସ, ନିଜ ଇଚ୍ଛାରେ ସେ ସବୁ ନିଜେ ଖାଇବ, ନିଜେ ପିନ୍ଧିବ, ନିଜର ମାନେ ମୁଁ 3 ବର୍ଷ ଭିତରେ ପାର୍ଲର କଣ ମୁଁ ଜାଣିନି। ମାନେ ମୁଁ ଯେତେବେଳେ ନୂଆ ନୂଆ ଗଲି, ମତେ ଘରୁ ପାର୍ଲର ଯିବା ପାଇଁ ବି ଗୋଟେ ବର୍ଷ ଦେଢ ବର୍ଷ ଏଲାଉ କଲେନି। ମାନେ ମୋ ଶାଶୁ କହିଲେ ଯେ ଆମ ଘରର ଝିଅମାନେ ଯାଇକି ବାହାରେ ପାର୍ଲର, ଫେସିଆଲ ଏସବୁ କିଛି ନାହିଁ। ମାନେ ମୁଁ ଯେତେବେଳେ ବାପ ଘରକୁ ଆସେ, ମୁଁ ସେତେବେଳେ ପାର୍ଲର ଯାଏ। ମାନେ ଏମିତି ଗୋଟେ ଫ୍ୟାମିଲି ଭିତରେ ମୁଁ ନିଜକୁ ଆଡଜଷ୍ଟ କରିବା, ଦେନ୍ ତାପରେ ଆସ୍ତେ ଆସ୍ତେ ଶାଶୁଙ୍କ ମନକୁ, ନଣନ୍ଦଙ୍କ ମନକୁ, ସ୍ୱାମୀର ମନକୁ, ଶ୍ୱଶୁରଙ୍କ ମନକୁ, ସମସ୍ତଙ୍କ ମନକୁ ଜିତିବା, it's two difficult. ମାନେ ଯେତେ ଆପଣ ଚାହୁଁଥିବେ ନିଜକୁ ପରଫେକ୍ଟ 100 to 100% ଦବା ପାଇଁ, କିନ୍ତୁ କୋଉଠି ନା କୋଉଠି ଖୁଣ ରହି ଥାଉ କି ନଥାଉ, ସେମାନେ କିନ୍ତୁ ସେଇ ଗୋଟେ ଖୁଣକୁ ଜଗେଇଥାନ୍ତି।
କୋଉଠି ନା କୋଉଠି ମଣିଷ ମାନେ ଖୁଣ ରହିବ ହିଁ ରହିବ, ଆମେ ବାସ୍ ଆଡଜଷ୍ଟ କରିକି ଆଗକୁ ବଢିବାର ଅଛି।
ହଁ, କିନ୍ତୁ ତଥାପି ମୁଁ ଜୀବନରେ କେବେ ମାନେ ହାରିବା ମତେ ଭଲ ଲାଗେନି। ଏ ଶବ୍ଦଟା ମୁଁ କେବେ ବରଦାସ୍ତ ହିଁ କରେନି। ଯଦି ମୁଁ ଭଲ ଝିଅ ହେଇପାରିଛି, ଭଲ ଭଉଣୀ ହେଇପାରିଛି, ଆକ୍ଟ୍ରେସ ଲାଇନରେ ମୁଁ ଯେତିକି ସକ୍ସେସ ମୋ ଲାଇଫରେ ହେଇଛି, ତାହେଲେ ମୁଁ ଶାଶୁ ଘରେ କଣ ହାରିଯିବି? ନା ନା, ମତେ କଷ୍ଟ ହବ, ବର୍ଷେ ହବ, 2 ବର୍ଷ ହବ, 3 ବର୍ଷ ହବ, କେତେ ରାଗିବେ, କେତେ କହିବେ, କେତେ କଣ ବ୍ଲେମ୍ କରିବେ, ଦିନେ ନା ଦିନେ ତ ଭଲ ପାଇବେ।
ମ୍ୟାଡ଼ାମ, ଆପଣଙ୍କ ସଂଘର୍ଷ ବିଷୟରେ ତ ଆମେ ଶୁଣିଲୁ, ସେଇ ସଂଘର୍ଷ ତ ସବୁବେଳେ ଜାରି ରହିବ।
ହଁ।
ତା ସହିତ ମୁଁ ପଚାରିବାକୁ ଚାହିଁବି ଯେ ଆପଣ ଆପଣଙ୍କର ଖାଲି ଟାଇମକୁ କେମିତି ସ୍ପେଣ୍ଡ କରନ୍ତି, ଆପଣଙ୍କୁ କ'ଣ ଭଲ ଲାଗେ ସବୁ କରିବା ପାଇଁ କି?
ସତ କହିବାକୁ ଗଲେ ମ୍ୟାରେଜ ପରେ ନିଜର ଇଚ୍ଛା ବୋଲି ଆଉ କିଛି ନାହିଁ।
ମାନେ ସବୁବେଳେ ମୁଁ ଚାହେଁ ଯେ ମୁଁ ନିଜକୁ, ମୁଁ ଯାହା ମୋର ଦାୟିତ୍ୱ ଥାଏ ସକାଳୁ ରାତି ପର୍ଯ୍ୟନ୍ତ, ସେସବୁ ସରିଲା ପରେ ଯଦି ଫାଙ୍କା ଟାଇମ୍ ମିଳେ, ମୋତେ ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ। ଯେମିତି ଯାହା ବି ହେଲେ ଗୋଟେ ଆର୍ଟିଷ୍ଟ, ତେଣୁ ମ୍ୟୁଜିକ୍ଟା ପ୍ରତ୍ୟେକ ଦୁଃଖକୁ ମାରିଦିଏ। ମୋତେ ଯେତେବେଳେ ବି ରାଗ ଆସେ କି ମନ ଭିତରେ ଫ୍ରଷ୍ଟ୍ରେସନ୍ ଆସେ କି ଯଦି କିଏ କ'ଣ କହିଦେଇଥାନ୍ତି, ତ ମୁଁ ତ କାହାକୁ କିଛି କହିପାରେନି, ତ ଇଭେନ୍ ଏମିତି କିଛି କଥା ଅଛି ସ୍ୱାମୀଙ୍କୁ ବି କହି ହୁଏନି, ତ ମୁଁ ମ୍ୟୁଜିକ୍ ଶୁଣିବାକୁ ଭଲ ପାଏ। ଆଉ ତା ଛଡ଼ା ମୋତେ ରୋଷେଇ କରିବାକୁ ଭଲ ଲାଗେ। ମୁଁ ସୁଟିଂରେ ଥିଲେ ବି
ଆପଣ ରୋଷେଇ କରି କେବେ ସ୍ୱାମୀଙ୍କୁ ଖାଇବାକୁ ଦେଇଛନ୍ତି?
ମୁଁ ସବୁବେଳେ।
ମାନେ କେବେ ତାଙ୍କଠୁ ବହୁତ ପ୍ରଶଂସା ପାଇଛନ୍ତି?
ନା, ସିଏ ଭାରି ଚାଲାକ, ସେ ଜମା ପ୍ରଶଂସା ମୁହଁରେ କରନ୍ତିନି କେବେ ବି। ସିଏ କହନ୍ତି, ଯଦି ମୁଁ କିଛି ନ କହୁଛି ଜାଣିବ ଯେ ଭଲ ହେଇଛି।
ଆଚ୍ଛା।
ତେଣୁ ମୁଁ କୁହେ ଯେ ତମେ ଖାଉଛ, କହୁନ ଭଲ ହେଇଛି କି ନାହିଁ, କିନ୍ତୁ ନ କହିଲେ ବି ମୁଁ ଜାଣିପାରେ ଯେ। ଆଉ ତାପରେ ବହୁତ କିଛି ଜିନିଷ ମୁଁ ବି ଶାଶୁଘରୁ ଶିଖିଛି, କାହିଁକିନା ଆର୍ଟିଷ୍ଟ ଲାଇନରେ ଥିଲାବେଳେ ମୁଁ ନିଜେ ରୋଷେଇ କରିକି ଯାହା ନିଜେ କରିକି ମୁଁ କରୁଥିଲି।
ଭଲ ଲାଗେ।
ବାହାଘର ପରେ ଯେହେତୁ ମୋ ଶାଶୁଘର ବ୍ରହ୍ମପୁର, ତ ସାଉଥ ଇଣ୍ଡିଆନ କିଛି ଜିନିଷ ମୋତେ ଶିଖିବାକୁ।
ଆଚ୍ଛା, ଆପଣଙ୍କ ଘର କୋଉ ସାଇଡ୍?
ମୋର ଯାଜପୁର।
ଯାଜପୁର।
ଆଜ୍ଞା।
ଆଚ୍ଛା, ତାମାନେ ପୁରା ଗୋଟେ ଅଲଗା କଲଚର, ଅଲଗା ରୋଷେଇ ବାସ ମୁଁ ବୁଝିପାରୁଛି।
ହଁ, ସବୁ କିଛି ଅଲଗା।
ହଁ।
ସବୁ କିଛି ମାନେ ଚାରୁପାଣିଠୁ ଆରମ୍ଭ କରିକି ସମ୍ବରଠୁ ଆରମ୍ଭ କରିକି ଦୋସା, ବରା, ଯେତିକି ମାନେ ସ୍ନାକ୍ସ ଆଇଟମ।
ଆଚ୍ଛା। ହୁଁ ହୁଁ
ତାପରେ ମୁଁ କିଛି ଶିଖିନଥିଲି, ମାନେ ଯାହା ବି ଶିଖିଥିଲି ଅଳ୍ପ କିଛି, କିନ୍ତୁ ତାଙ୍କ ଘରକୁ ଗଲା ପରେ ମୁଁ ବହୁତ କିଛି ଜିନିଷ ନଣନ୍ଦଙ୍କ ପାଖରୁ, ଶାଶୁଙ୍କ ପାଖରୁ ଶିଖିଲି।
ହୁଁ ହୁଁ
ତେଣୁ ମୁଁ ସବୁବେଳେ ଭାବେ ଯେ ମଣିଷ ଭିତରେ ତ ମେରିଟ୍ ଡିମେରିଟ୍ ଦିଟାଙ୍କ ଜିନିଷ ଅଛି, ପଜିଟିଭ ନେଗେଟିଭ। ତ ଜଣଙ୍କର ଭଲ ଜିନିଷଟାକୁ ଆମେ ଗ୍ରହଣ କରିବା, ତାଙ୍କ ଖରାପ ଜିନିଷଟାକୁ ଆମେ କାହିଁ ଗ୍ରହଣ କରିବା?
ହୁଁ
ତେଣୁ ମୁଁ ଯେତେବେଳେ ଶାଶୁ ପିଠାପଣା କରନ୍ତି କି ତାଙ୍କର ଯାହା ବି ସବୁ, ମାନେ ଶାଶୁ ବହୁତ କିଛି ଜିନିଷ ଜାଣିଛନ୍ତି, ମାନେ ଝୋଟି ପକେଇବା, ଗୁରୁବାର, ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା, ସେ ବହୁତ କିଛି କରନ୍ତି, କାହିଁକିନା ସେପଟ ସାଇଡର ଲୋକ।
ହୁଁ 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 ହୁଁ। ଆପଣ ଏମିତି କେବେ ଟ୍ରାଏ କରିନାହାନ୍ତି ଭଲ ରୋଷେଇ କରିକି ଖାଇବାକୁ ଦେଇକି, ସମ୍ବର, ଇଡଲି, ବରା ଦେଇକି, ମୁଁ ଯାଉଛି ଆକ୍ଟିଂ କରିବି, ଯାଉଛି ଗୋଟେ ଫିଲ୍ମ କରିଦେଇକି ପଳେଇ ଆସିବି, କେବେ କହିନାହାନ୍ତି?
ମୁଁ କରିଛି। ମୋ ହଜବେଣ୍ଡକୁ ସବୁବେଳେ କୁହେ ଯେ ତମେ ମତେ ଟାଇମ ନ ଦିଅ, ତମେ ଅଫିସ ପଳାଅ, ମୁଁ ଶାଶୁକୁ ନେଇକି ଚାଲିଲି, ଆଉ ସମସ୍ତେ ମଦର ମାନଙ୍କୁ ନେଇକି ଯାଉଛନ୍ତି, ସିଏ ବି ମୋ ସାଙ୍ଗରେ ଯିବେ।
ହଁ
ତ ଏଇଟା ଗୋଟେ ହବ ଯେ ଝିଅମାନେ ମା ମାନଙ୍କୁ ନେଇକି ଯାଆନ୍ତି ଆଉ ମୁଁ ମୋ ଶାଶୁଙ୍କୁ ନେଇକି ଯିବି।
ହଁ, ତାପରେ ଶାଶୁ ବି ଗଲେ ଜାଣି ବି ପାରିବେ କଣ ହଉଛି କାମ, କଣ କେମିତି ଲୋକଙ୍କ ସହିତ ଆମେ କାମ କରୁଛୁ।
ତ ସେ ଜାଣି ବି ପାରିବେ ସୁଟିଂ ସାଇଟରେ ତାଙ୍କୁ କଣ ପ୍ରଶଂସା ମିଳୁଛି, ତାପରେ ତାଙ୍କ ବୋହୂର କଣ ଇମ୍ପୋର୍ଟାନ୍ସ ଅଛି, ଆକ୍ଟିଂ ଲାଇନଟା କଣ, ଆମେ ଯୋଉ ନେଗେଟିଭ ଜିନିଷ ମୁଣ୍ଡ ଭିତରେ ପୁରେଇଛେ ଆକ୍ଚୁଆଲି ସେଟା କେତେ ଦୂର ନେଗେଟିଭ କି ପଜିଟିଭ।
ହୁଁ ହୁଁ। ସେ ହଁ। ହୁଁ।
ତ ମୁଁ ସବୁବେଳେ କୁହେ, ସେ ହସନ୍ତି, ସେ କିଛି କୁହନ୍ତିନି। ମୁଁ ଜାଣେ।
ଆଚ୍ଛା, ଆପଣ ଯେହେତୁ ମାନେ କିଛିଟା ଲୋକମାନଙ୍କ ମାଇଣ୍ଡରେ ରହିଯାଇଛି ଯେ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଅନସେଫ୍ ହେଇଥିବ ଝିଅମାନଙ୍କ ପାଇଁକି, ବଟ୍ ମୁଁ ମୋ ଶ୍ରୋତାମାନଙ୍କୁ କହିବାକୁ ଚାହିଁବି, ମୁଁ ଏଇ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ଧରି କାମ କରିଛି, it is one of the safest place.
ହଁ। ହଁ,
It all depends ଆମେମାନେ କେମିତି ନିଜକୁ ମାନେ
କାହିଁକି ନା ଆମେ ଆମ ଘର ଭିତରେ ତ ବାପା ମା ଭାଇ ରହୁଛନ୍ତି, ଏଠି ତ ହୋଲ ୟୁନିଟ ରହୁଛି ଆମକୁ ସେଫ୍ଟି ଦବା ପାଇଁ, ଆଉ ତେଣୁ ଏଠି ଡର କଣ?
ହୁଁ। ହଁ। ତାପରେ ସବୁ ଜିନିଷ ନିଜ ଉପରେ ଡିପେଣ୍ଡ କରେ, ନିଜେ କେମିତି କଣ୍ଡକ୍ଟ କଲେ କେମିତି, ଆଣ୍ଡ ସବୁ ଜାଗାରେ ଭଲ ମନ୍ଦ ଥାଏ।
ହଁ।
ତେଣୁ ଯଦି କୋଉ ଝିଅମାନେ ଆଗକୁ କ୍ୟାରିୟର କରିବାକୁ ଆସୁଛନ୍ତି, କାହିଁକିନା ଯେଉଁମାନେ ବର୍ତ୍ତମାନ ମୋତେ ଶୁଣୁଥିବେ, ଆପଣଙ୍କୁ ଶୁଣୁଥିବେ, ହୁଏତ ତାଙ୍କ ମନରେ ଡର ବି ଆସୁଥିବ, ବାପା ମାଆଙ୍କ ମନରେ ବି ଡର ଆସୁଥିବ ଯେ ଫିଲ୍ମ ଇଣ୍ଡଷ୍ଟ୍ରିଟା କ'ଣ କେମିତି।
ହଁ।
କିନ୍ତୁ ମୁଁ କହିବାକୁ ଚାହିଁବି, ଯଦି ବି କିଏ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଟ୍ୟାଲେଣ୍ଟେଡ୍ ଆଉ ସେତିକି ଡିସିପ୍ଲିନ୍ ଆଉ କେବଳ ଆସିବ କାମ କରିକି ଯିବ, ସେଇଟା ହେଉଛି ମୋର ପ୍ରିନ୍ସିପଲ୍, ତାହେଲେ ମାନେ ଲାଇଫ୍ ଲଙ୍ଗ ତିଷ୍ଠି ପାରିବ।
ହଁ। ହଁ। ତାପରେ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବାକୁ ପଡିବ। ମାଇଣ୍ଡ ଷ୍ଟ୍ରଙ୍ଗ ରଖିଲେ କେହି ଜଣେ ବି ତମକୁ ହରେଇବାକୁ ଚେଷ୍ଟା କରିପାରିବନି କି ତମେ ନିଜକୁ ନିଜେ କେବେ ହାରିବାଟା ଫିଲ୍ କରିପାରିବନି।
Thank you, thank you ଆପଣଙ୍କର ଏଇ ସୁଇଟ୍ ଆଣ୍ଡ ଚକୋଲେଟି ୱାର୍ଡସରେ। ନିଜ ପାଇଁ କେତେ ଟାଇମ୍ ଦିଅନ୍ତି ଆପଣ? ଯୋଉ କହିଲେ ପାର୍ଲର ତ ଯାଇପାରନ୍ତି ନାହିଁ, ବଟ୍ କିଛି ଫିଟ୍ ରହିବା ପାଇଁ କି ହେଲ୍ଦି ଖାଇବା ପାଇଁ କି କେବେ କ'ଣ କରନ୍ତି ନିଜ ପାଇଁ କି?
ନା। ମୁଁ କେବଳ ମର୍ଣ୍ଣିଂରେ ତ ଟାଇମ୍ ହୁଏନି, ମାନେ ଏତେ ପ୍ରେସର ଯେ ଆମର ସବୁ ଟାଇମ୍ ଟେବୁଲ, ସକାଳେ 6ଟା ହେଲେ ଶାଶୁ ଚା ପିଇବେ, ଏଇ ଟାଇମ୍ରେ ଉଠିବାକୁ ପଡ଼ିବ, ଏଇ ଟାଇମ୍ ସୁଦ୍ଧା ଏତିକି କାମ କରିବାକୁ ପଡ଼ିବ। ସକାଳେ ଟାଇମ୍ ଟୋଟାଲି ମିଳେନି। ଇଭିନିଂରେ ହଜବେଣ୍ଡ ଅଫିସରୁ ଆସିଲେ ଆମେ ଇଭିନିଂରେ ଚା ଫା ସମସ୍ତଙ୍କୁ ଦେଇଦେଲି, ସେଇ ଯେଉଁ ଘଣ୍ଟାଟେ ଟାଇମ୍ ମିଳେ ସେଥିରେ ଆମେ 2 ଜଣ ଚାଲିବାକୁ ଯାଉ।
ଆଚ୍ଛା।
ହଜବେଣ୍ଡଙ୍କ ସହିତ ତାଙ୍କର ମୋର ଚାଲିବାକୁ ଯାଉ।
ହୁଁ
ମିନିମମ୍ 1-2 କିଲୋମିଟର ଯିବା ଆସିବା ହେଇଯାଏ, ଟିକେ ସମୟ କଥାବାର୍ତ୍ତା ହଉ, ଘରକୁ ଆସୁ।
ହୁଁ
ଯେଉଁଦିନ ସେ ଟାଇମ୍ ନ ଦିଅନ୍ତି, ମୁଁ ଘରେ କିଛି ୟୋଗା ପ୍ରାଣାୟାମ କରେ, ବାସ୍ ସେତିକି, ଆଉ କିଛି ବି ନାହିଁ।
ହୁଁ। ସେତିକି ବି ସଫିସିଏଣ୍ଟ, ମାନେ ମେଣ୍ଟାଲି ଫିଟ୍ ରହିବା ପାଇଁ।
ଆଉ ବାକି ଖାଇବା ଡାଇଟିଂଟା ତ ଆମ ନିଜ ହାତରେ, ସେଇଟା ମୁଁ କରେ।
ହୁଁ
ଆଉ ତା ଭିତରେ ବି ଯେହେତୁ ଘର ଭିତରେ କୁଆଡ଼େ ଯିବା ନାହିଁ ଆସିବା ନାହିଁ, ନିଜ ପାଇଁ ଯେତିକି ଟାଇମ୍ ଦେଇହେବ ତା ଭିତରେ ଫିଟ୍ ଏତିକି ରହିବାକୁ ପଡୁଛି।
ହୁଁ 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 ହୁଁ।
ଆଉ ଦେନ୍ ମୁଁ ବି ଆପଣଙ୍କୁ ମୋର ପ୍ରଶ୍ନ, ଯେ ଆପଣ ଆଗରୁ ଯାହା ଥିଲେ ଏବେ ଏତେ ସ୍ଲିମ୍ ହେଇଯାଇଛନ୍ତି। ଆପଣଙ୍କର ଏଇ ସିନେମା ଚାମ୍ପିୟନରେ ମୁଁ ଯାହା ଦେଖିଛି, ଆର୍ଟ ବକ୍ସର କ୍ୟାରେକ୍ଟର ଆପଣ କରୁଛନ୍ତି, ତ କେମିତି ଏତେ ସ୍ଲିମ୍ ହେଇଗଲେ ଆପଣ?
ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ଆକ୍ଚୁଆଲି ମୁଁ ସ୍ଲିମ୍ ହେଇନାହିଁ, ମୁଁ ବହୁତ ଫିଟ୍ ହେଇଛି। ତାର ମୁଁ ସବୁବେଳେ ତ ଆଗରୁ ବି ଜିମ୍ ଯାଏ, ଏକ୍ସରସାଇଜ କରେ, ବଟ୍ ଖାସ କରିକି ଏଇ ଫିଲ୍ମ ପାଇଁ ଯୋଉଟା କହିଲେ ବକ୍ସର କ୍ୟାରେକ୍ଟର, ତା ପାଇଁକି ମୋତେ କିଛି ମସଲ୍ସ ଗେନ୍ କରିବାର ଥିଲା ଆଣ୍ଡ ଲିନ୍ ବି ଦେଖାଯିବାର ଥିଲା।
ହଁ
ତ ସେଥିପାଇଁ କି ମୁଁ ଗୋଟେ ପ୍ରପର ମାନେ ମୋର ଡାଏଟ୍ ଚାର୍ଟ, ମୋ ପ୍ରପର ଟ୍ରେନର ମୋର ଯିଏ ବିଭୁ ସାର୍ ଅଛନ୍ତି ଭୁବନେଶ୍ୱର, ବହୁତ ହି ମାନେ କ୍ୱାଇଟ୍ ପପୁଲାର, ତାଙ୍କ ଅଣ୍ଡରରେ ମୁଁ ଟ୍ରେନିଂ ନେଇଥିଲି।
ହଁ, ଆଚ୍ଛା,
ଆଣ୍ଡ ତା ସହିତ ବକ୍ସିଂ ଯେତେବେଳେ ଶିଖିଲି, ସେ ମଧ୍ୟ ଜଣେ ନ୍ୟାସନାଲ୍ ଲେଭେଲରେ ଜଣେ ରେଫରି ଶିଶିର ପାଣିଗ୍ରାହୀ ସାର୍, ତାଙ୍କ ଅଣ୍ଡରରେ ବକ୍ସିଂ ମୁଁ ଶିଖିଛି 3 ମାସ ଧରିକି।
ହୁଁ ହୁଁ ହୁଁ।
ସୋ ସେଇ ସବୁର ରେଜଲ୍ଟ ଫଳରେ ଚାମ୍ପିୟନ ର କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁକି ମୁଁ ଟ୍ରାଏ କରିଛି।
ଖାଇବା ଡାଇଟିଂ କ'ଣ କ'ଣ ରହୁଛି?
ଖାଇବାରେ ମୁଁ ପର୍ଟିକୁଲାରଲି ଏଇ ଫିଲ୍ମ ପାଇଁକି ମୁଁ ଯେହେତୁ ମସଲ୍ସ ଗେନ୍ କରିବାର ଥିଲା, ମୋର ପ୍ରୋଟିନ୍ ଇନଟେକ୍ ଟିକେ ଅଧିକ ଥାଏ, କାର୍ବସ୍ ଟିକେ କମ୍ ଥାଏ।
ହଁ,
ମୋର ଅଲଗା ଅଲଗା ଟାଇପ୍ରେ ଅଲଗା ଥାଏ, ବଟ୍ ମାନେ ବର୍ତ୍ତମାନ ସେଟା ମୁଁ ବନ୍ଦ କରିଦେଇଛି।
ଆଚ୍ଛା,
ବର୍ତ୍ତମାନ ମୁଁ ମୋର ଡାଏଟ୍ ରୁଟିନ୍ଟା ଅଲଗା ବର୍ତ୍ତମାନ ଅଛି। ସୋ ପର୍ଟିକୁଲାରଲି ସେଇ ଫିଲ୍ମ ପାଇଁକି ମୋର ଏମିତି ହିଁ ଡାଏଟ୍ ଥିଲା। ବଟ୍ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ମେଣ୍ଟାଲି ଫିଟ୍ ରହିବା, ଯୋଉଟା ଆପଣ କହିଲେ ଟିକେ ଯେତିକି ଟାଇମ୍ ପାଉଛ ନିଜକୁ ଟିକେ ଟାଇମ୍ ଦେବା, ଗୋଟେ ଘଣ୍ଟା ବାହାରି ସେ ୱାକ୍ ବି କରନ୍ତୁ, ନିଜ ପାଇଁ ଗୀତ ଶୁଣନ୍ତୁ, ସେଇଟା ସବୁଠୁ ଇମ୍ପର୍ଟାଣ୍ଟ।
ହଁ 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 ହଁ। ମେନ୍ କଥା ମାଇଣ୍ଡ ଯଦି ଖୁସି ରହିଲା ନା, ସବୁବେଳେ କୁଲ ରହିଲା, ତାହେଲେ ହୁଁ।
ସେଇଟା ସବୁଠୁ ଇମ୍ପର୍ଟାଣ୍ଟ। ମ୍ୟାଡ଼ାମଙ୍କ ସହିତ ତ ଏତେ ସମୟ ଧରିକି କଥା ହେଲି, ମୁଁ ଲାଷ୍ଟରେ ଜାଣିବାକୁ ଚାହିଁବି ଆପଣ ଫିଲ୍ମ କେତେ ଦେଖିବାକୁ ଭଲ ପାଆନ୍ତି?
ସତ କହିବାକୁ ଗଲେ, ମୁଁ ସତ କହୁଛି, ଏଇଟା ନୁହେଁ ଯେ ଆପଣ ମୋ ସାମ୍ନାରେ ବସିଛନ୍ତି ବୋଲି। ଯେତିକି ଓଡ଼ିଆ ହିରୋଇନ ବର୍ତ୍ତମାନ ଷ୍ଟେଜରେ ଅଛନ୍ତି, ମୁଁ ଆପଣଙ୍କୁ ଆରମ୍ଭରୁ ହିଁ ଲାଇକ୍ କରେ। ଆଉ ମୁଁ ସବୁବେଳେ ଭାବେ ଯେ ଯଦି କୌଣସି ଗୋଟେ କ୍ୟାରେକ୍ଟର ଅଛି, ଯେମିତି କହନ୍ତି କି ଭର୍ସାଟାଇଲ କ୍ୟାରେକ୍ଟର, ସେଟା ଆପଣଙ୍କୁ ହିଁ ସୁଟ୍ କରେ।
So sweet,
ମାନେ ମୁଁ ଆପଣଙ୍କର ବହୁତ ହିଁ ପିକ୍ଚର ଦେଖିଛି। ମାନେ ଏମିତି ନୁହେଁ ଯେ ମୁଁ ପ୍ରାୟ ଆପଣଙ୍କ ଡ୍ୟାନ୍ସ, ଆପଣଙ୍କ ଅଭିନୟ, ତାପରେ ଆପଣଙ୍କର ଚୁଲବୁଲି କ୍ୟାରେକ୍ଟର, ମୁଁ ସବୁ କିଛି ମାନେ ବହୁତ ଗୁଡ଼େ ପିକ୍ଚର ମୁଁ ଆପଣଙ୍କର ଦେଖିଛି।
thank you. ଆଜ୍ଞା ଆଜ୍ଞା ଆଜ୍ଞା।
ଦେନ୍ ତାକୁ ଛାଡ଼ିକି ବି ମୁଁ ପୁରୁଣା ମିଡ଼ିୟମ, ଆଜିକା ଡେଟ୍ରେ ଏବେ ଟିକେ ସିନେମା ହଲକୁ ଯିବା ଟିକେ କମିଯାଇଛି, ନହେଲେ ମୁଁ ପ୍ରାୟ ଫିଲ୍ମ, ହଁ, ହଲକୁ ଯାଇ ହେଉନି, ଟିଭିରେ।
ହୁଁ ହୁଁ। ଏବେ ମତେ ଟିଭିରେ ତାହେଲେ ଆପଣ ଦେଖୁଥିବେ। ଆଚ୍ଛା, ତାହେଲେ ବହୁତ ଖୁସି ଲାଗିଲା ଆପଣଙ୍କର ଏଇ ୱାର୍ଡ ଶୁଣିକି। କିନ୍ତୁ ମୋ ତରଫରୁ ଆପଣଙ୍କୁ ଆଣ୍ଡ ଆପଣଙ୍କ ପୁରା ଫ୍ୟାମିଲିକୁ ମୋର ନୂଆ ଫିଲ୍ମ ଚାମ୍ପିୟନ ଯୋଉଦିନ ରିଲିଜ ହବ, ପ୍ରିମିୟରରେ ଆମେ ଆପଣଙ୍କୁ ଡାକିବାକୁ ଚାହୁଁଛୁ।
Oh my God,
and ମୁଁ ଚାହିଁବି ଆପଣଙ୍କର ହଜବେଣ୍ଡଙ୍କ ସହିତ ଆପଣ ଆସନ୍ତୁ,
it's my pleasure.
ତାହେଲେ ସେ ବି ଜାଣିପାରିବେ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ, ଫିଲ୍ମର ଲୋକମାନେ କେମିତି।
ହଁ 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 ହଁ
ଆଉ ତାପରେ ଆଟଲିଷ୍ଟ ଆପଣ ଟିକେ ସୁଯୋଗ ଦେବେ ଅଭିନୟ କରିବା ପାଇଁ କି। ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ୍ ବି ରହିବ, ଯଦି ଆପଣଙ୍କୁ ନେକ୍ସଟ କେବେ ସୁଯୋଗ ମିଳିଲା, ଯଦି ଆପଣଙ୍କ ହଜବେଣ୍ଡ କହିଦେଲେ କି ଯେ ହଁ ଆପଣ ତମେ ଯାଅ ଅଭିନୟ କର, କ'ଣ ମାନେ ଇଣ୍ଟରେଷ୍ଟ ନବ?
ହଁ, ନିଶ୍ଚିତ। ମାନେ
ପୁରା ଡେଇଁ ପଡ଼ିବ ଛାତରୁ?
ନାଇଁ, ମାନେ ବଡ଼ମାନେ କହିଛନ୍ତି ଯେତେବେଳେ ଅଧିକ ଦୁଃଖ ଆସୁଛି ଲାଇଫରେ, ତାହେଲେ କେବେ ଧୈର୍ଯ୍ୟହରା ହୁଅନ୍ତୁନି, କି ଯଦି କେବେ ଲାଇଫରେ ବହୁତ ଖୁସି ଆସୁଛି, କେବେ ଆତ୍ମବିଭୋର ହୁଅନ୍ତୁନି।
ଆପଣଙ୍କ କଥା ଶୁଣିକି ସିରିୟସଲି ମତେ ବହୁତ ବଢିଆ ଲାଗୁଛି।
ତ ଯଦି ମୋ ଲାଇଫରେ ଯେମିତି ମୁଁ ଖୁସି ଖୁସିରେ ଏଇ ଲାଇନକୁ ଦୂରେଇ ଦେଇଥିଲି, ମାନେ ହାର୍ଟଲି ଦୂରେଇନି, ଏମିତି ମାଇଣ୍ଡରୁ ଦୂରେଇଥିଲି, ତ ସେଇଭଳିଆ ଯଦି ମୋ ହଜବେଣ୍ଡ ମୋତେ ପରମିସନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ, କାହିଁକିନା ମୋ ଜୀବନରେ ଗୋଟେ ଅଫସୋସ, ମାନେ ପ୍ରଥମ ତ ଏକରେ ମୋ ହଜବେଣ୍ଡ, ମୋ ଫ୍ୟାମିଲି, ଦେନ୍ ମୋର ପିଲା ଛୁଆ, ସେଇଟା ଗୋଟେ ସେକେଣ୍ଡ, ଆଣ୍ଡ ଥାର୍ଡରେ ହେଉଛି ଯେ ମୋର କ୍ୟାରିୟର, ଯାହାକୁ ମୁଁ ଛାଡ଼ିଛି 12 ବର୍ଷ କ୍ୟାରିୟର କରିକି ମୋ ଡ୍ୟୁ ଟୁ my family, ମୋ ଶାଶୁଘର ଲୋକଙ୍କ ପାଇଁ। ଯଦି ସେମାନେ ପରମିସନ ଦିଅନ୍ତି, ନିଶ୍ଚିତ ଭାବରେ ଗୋଟେ ଆକ୍ଟ୍ରେସ୍ ହେଇକି ମୁଁ ମରିବି ବୋଲି।
ତାହେଲେ ମୁଁ ଏକ୍ସପେକ୍ଟ କରିବି ଆପଣଙ୍କ ହଜବେଣ୍ଡ ଆଣ୍ଡ ଆପଣଙ୍କୁ ଆମ ପ୍ରିମିୟର ଶୋରେ ଦେଖିବା ପାଇଁ କି। ଆଣ୍ଡ I just wish କି ତା ପରଠାରୁ ଆପଣଙ୍କୁ ଅଭିନୟ କରିବାକୁ ସୁଯୋଗ ମିଳିବ।
ହଁ ହଁ ହଁ, ସେଇଟା ଯୋଉ କୁହନ୍ତିନି, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ବହୁତ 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 ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ ଆମର ଚକୋଲେଟ୍ ମୁଭି ଚାମ୍ପିୟନରେ। ଆପଣ ରିଅଲ ଲାଇଫରେ ସତରେ ଜଣେ ଚାମ୍ପିୟନ, ଆପଣଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଆପଣଙ୍କର ଏ ମାନେ ସଂଘର୍ଷ ଏମିତି ଜାରି ରଖନ୍ତୁ ଆଣ୍ଡ ଫାଇନାଲି ଆପଣ ଗୋଟେ ଚାମ୍ପିୟନ ହେଇକି ଆସନ୍ତୁ। ଡେଫିନେଟଲି ଆପଣ ତ ରିଅଲ ଲାଇଫରେ ମାନେ ଅଲରେଡି ଏଭ୍ରି ଡେ ଆପଣ ଚାମ୍ପିୟନ, ବଟ୍ ଆପଣ ଯୋଉ ଅଭିନୟର ଯୋଉ ପ୍ୟାସା ମାନେ ଗୋଟେ ହେଇକି ଅଛନ୍ତି ଆପଣ, ସେଇଟା ଆପଣଙ୍କ ପୁରା ପୁରା ହଉ, ସେଇ ଡ୍ରିମ୍ ପୁରା ହଉ, ମୁଁ ସେୟା ହିଁ ଚାହିଁବି, ସେୟା ହିଁ ୱିଶ୍ କରିବି।
ନାଇଁ, ହଁ ହଁ, ହୁଁ।
ଆଉ
ଏଣ୍ଡ thanks two ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ମାନେ ମୁଁ ଯାହାକୁ ମାନେ ମୁଁ ଭଲ ପାଉଥିଲି, ଯାହାକୁ ଟିଭିରେ ଦେଖୁଥିଲି କି ହଲରେ ଦେଖୁଥିଲି, କାହିଁକିନା ମୁଁ ଏତେ ଦିନ ଅଭିନୟ କ୍ୟାରିୟର ଭିତରେ କେବେ ଆପଣଙ୍କ ସାମ୍ନାସାମ୍ନି କାମ କରିବାର ସୁଯୋଗ ମିଳିନି। Thanks to Radio Chocolate 104, thanks to channel, ଆପଣ ମାନେ ଯିଏକି ଏତେ ବଡ଼ ସୁଯୋଗ ମୋତେ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ତାହେଲେ ମିଶିକି କହିବା, ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା।
104, ଧୁମ୍ ମିଠା।